କୋଟିଆ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ଏ ମାମଲା ଦାୟର କରିଛନ୍ତି। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆଜି ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଥିବା ଆଇନଜୀବୀ ଶିବଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଆଇନଜୀବୀ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ରୁଜୁ କରିଛନ୍ତି। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସନ୍ତାକାଲି ଏବଂ 17 ତାରିଖରେ କୋଟିଆର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ତ୍ୱରିତ ଶୁଣାଣି ନେଇ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? କାହିଁକିନା ଆଜି ସମସ୍ତଙ୍କର ନଜର ରହିଛି ସୁପ୍ରିମକୋର୍ଟ କିଭଳି ରାୟ ଦେଉଛନ୍ତି। କ'ଣ ସୂଚନା ରହୁଛି, କେତେବେଳେ ରାୟ ଆସିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର AOR advocate on record Shivshankar Mishra petition ଦେଇଛନ୍ତି, ଯେଉଁ ପିଟିସନଟି କି ମୋ ହାତରେ ବର୍ତ୍ତମାନ ଅଛି, ଯେଉଁଥିରେ କି 2006ରେ ଯେଉଁ ଅର୍ଡ଼ର ଆସିଥିଲା ସୁପ୍ରିମକୋର୍ଟର ଯେ ସ୍ଥିତାବସ୍ଥା ବଜାୟ ରଖାଯାଉ ଏବଂ ଷ୍ଟାଟସ୍କୋ ମେଣ୍ଟେନ୍ କରାଯାଉ ଏବଂ ଦୁଇ ପାର୍ଟିକୁ ମିଶିକିରି ସେମାନେ କଥାବାର୍ତ୍ତା କରିକିରି ଆପୋଷ ସମାଧାନ ଭିତରେ ମାମଲାଟିକୁ ସୁଲଝା, ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ପ୍ରିୟରଞ୍ଜନ, ଆଜି ଆଇଟମ୍ ନମ୍ବର 32 ଅଛି ଏବଂ କୋର୍ଟ ନମ୍ବର 5ରେ ଦୁଇ ଜଣିଆ ଖଣ୍ଡପୀଠ ଏଇ ମାମଲାର, କୋଟିଆ ମାମଲାର ଶୁଣାଣି କରିବେ। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତିର ସହିତ ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ଯାଇଛନ୍ତି। ଏବଂ ଆମେ ଯଦି ଦେଖିବା ଯାହା ସ୍ଥିତି ରହିଛି 13 ତାରିଖରେ, କାରଣ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ସେଠି ଅଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ସିରିୟସନେସ୍ ଦେଖାଯାଇଛି, ସେଟାକୁ ନିଶ୍ଚିତ ଭାବରେ କୋର୍ଟ ଗ୍ରହଣ କରିଛନ୍ତି ଏବଂ ସୁପ୍ରିମକୋର୍ଟର ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଆଜି ଏହାର ଶୁଣାଣି କରିବେ, ଭର୍ଚୁଆଲ ମାଧ୍ୟମରେ ଶୁଣାଣି ହେବ ଏବଂ ନିଶ୍ଚିତ ଭାବରେ ଷ୍ଟେ ଅର୍ଡର ମିଳିବ ବୋଲି ଯେଉଁ ଆଡଭୋକେଟ୍ ଶିବଶଙ୍କର ମିଶ୍ରଙ୍କ ସାଙ୍ଗରେ ମୁଁ କିଛି ସମୟ ପୂର୍ବରୁ କଥା ହେଉଥିଲି, ସିଏ ଆଶାବାଦୀ ଅଛନ୍ତି। ତ ଯଦି ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କଣ୍ଟେମ୍ପ୍ଟ ପିଟିସନ ଫାଇଲ୍ କରାଯାଇଛି, ଅଦାଲତର ଅବମାନନାର ପିଟିସନ ଫାଇଲ୍ କରାଯାଇଛି, ଯେଉଁଥିରେ କି ଆନ୍ଧ୍ରର ଚିଫ୍ ସେକ୍ରେଟାରୀ ଅଛନ୍ତି, ଆନ୍ଧ୍ର ବିଜୟନଗର ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ଯେଉଁ ଅଛନ୍ତି ଇଲେକ୍ସନ କମିଶନ, ଆନ୍ଧ୍ରପ୍ରଦେଶ ରାଜ୍ୟ ଇଲେକ୍ସନ କମିଶନର ଅଫିସିଆଲ୍ସ ମାନଙ୍କୁ ରଖାଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ସରକାର ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ସମସ୍ତ ପ୍ରକାର ତଥ୍ୟ, 1968ରେ କ'ଣ ଥିଲା, 2006ରେ କ'ଣ ହେଲା, 1992ରେ କ'ଣ ଅର୍ଡର ଥିଲା, ସବୁ ପ୍ରକାରର ଅର୍ଡରର ଏବଂ ସବୁ ପ୍ରକାରର ତଥ୍ୟର ସହିତ ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରାଯାଇଛି, ସେଇଠି ଓଡ଼ିଶା ସରକାରଙ୍କର ମୁଖ୍ୟ ପଏଣ୍ଟ ରହିବ। ଏବଂ ସମସ୍ତେ ଆଶା କରୁଛନ୍ତି, ଯେଉଁଭଳି ଭାବରେ ଆନ୍ଧ୍ର ବଦମାସି କରିକିରି ଆସିକିରି ଆମର ଗାଁରେ ଗାଁର ନାଁ ଚେଞ୍ଜ କରିଦେଇଛି, ତାଙ୍କର ତେଲୁଗୁ ନାଁ ଦେଇଦେଇଛି ଏବଂ କୋଟିଆ ପଞ୍ଚାୟତକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିଶ୍ଚିତ ଭାବରେ କହିଛନ୍ତି ସେ ଜାଗାକୁ ବହୁତ ଜଲ୍ଦି ସେ ଭିଜିଟ୍ କରିବେ। ଏବଂ ତାରି ଭିତରେ ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନ ଚଲେଇଛି ତାର ସେଟାକୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସିରିୟସଲି ନିଆଯାଇଛି ଏବଂ ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ସମସ୍ତ ପ୍ରକାର ତଥ୍ୟର ସହିତ ଆଉ କିଛି ସମୟ ପରେ ୟାର ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟ ମଧ୍ୟ ମାମଲାର ଗମ୍ଭୀରତାକୁ ଦେଖିଛନ୍ତି ଏବଂ ଦୁଇ ଜଣିଆ ଖଣ୍ଡପୀଠ ଆଜି ଏଟାର ଶୁଣାଣି କରିବେ ଏବଂ ଓଡ଼ିଶା ସରକାର ଆଶାବାଦୀ ଅଛନ୍ତି, ଓଡ଼ିଶା ସରକାରଙ୍କର ଓକିଲମାନେ ଆଶାବାଦୀ ଅଛନ୍ତି ଯେ ଆମକୁ ନିଶ୍ଚିତ ଭାବରେ ଷ୍ଟେ ଅର୍ଡର ମିଳିବ। କ୍ଲିଅରଲି ଲେଖା ହେଇଛି 2006ର
ଓକେ ଆଶୁତୋଷ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। କେବଳ ଆସ୍ଥା ବିଶ୍ୱାସ ଉପରେ ଆନ୍ଧ୍ରପ୍ରଦେଶ କୁଠାରଘାତ କରିଛି ତା ନୁହେଁ, କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲଂଘନ କରିଛି ଏବଂ ଏହାରି ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ ଆଉ କିଛି ସମୟ ପରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।